ନମସ୍କାର ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ଅଙ୍କିତା ପଣ୍ଡା ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲର ଆଉ ଏକ ଦମଦାର ଭିଡ଼ିଓକୁ। ଫ୍ରେଣ୍ଡ, ଖାସ୍ ଆପଣମାନଙ୍କ ପାଇଁ ଆଜି ଆମେ ନେଇ ଆସିଛୁ ଆଉ ଏକ ଶସ୍ତା କାର୍ ସୋରୁମ୍। ଯଦି ଆପଣମାନେ ଚାହୁଁଛନ୍ତି ଗୋଟେ ଓଲ୍ଡ କାର୍ ନେବା ପାଇଁ ବହୁତ ଭଲ ପ୍ରାଇସ୍ରେ, ତାହେଲେ ଆପଣ ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଆପଣମାନେ ଜାଣିପାରିବେ ଆଜିର କଲେକ୍ସନ୍ ଆମେ କ'ଣ କ'ଣ ଆଣିଛୁ ଖାସ୍ ଆପଣମାନଙ୍କ ପାଇଁ। ଯଦି ଆପଣମାନେ ଆସୁଛନ୍ତି, ଆପଣଙ୍କୁ ଫାଇନାନ୍ସର ମଧ୍ୟ ସୁବିଧା ଅଛି। ଆପଣମାନେ ଚାହିଁଲେ ଗାଡ଼ି ମଧ୍ୟ ଏଠାରେ ଏକ୍ସଚେଞ୍ଜ ବି କରାଇ ପାରିବେ। ସେସବୁ ବିଷୟରେ ଡିଟେଲ୍ସ କଥା ହେବା। ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଯାହାଦ୍ୱାରା ଆପଣ ଭିଡ଼ିଓର ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ତେବେ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ଆମେ ତ ଗାଡ଼ି ଆଗକୁ ଦେଖିବା, ତା ପୂର୍ବରୁ ସାର୍ ଅଛନ୍ତି ଯିଏକି ସୋରୁମ୍ ବିଷୟରେ ଆପଣ ଡିଟେଲ୍ସ ଇନଫର୍ମେସନ୍ ଦେବେ। ସାର୍, ପ୍ରଥମେ ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।
ସାର୍, କୁହନ୍ତୁ ଆପଣ ସୋରୁମ୍ ନାଁ ଏବଂ ଏହାର ଲୋକେସନ୍ କ'ଣ?
ଏଇଟା ଦେଖନ୍ତୁ, କାର୍ ମ୍ୟୁଜିୟମ୍ ଅଛି। ଲୋକେସନ୍ ହେଲା ନିୟର ହଂସପାଳ, ପୁରୀ କେନାଲ ଯେଉଁଟା କେନାଲର ଅଛି, କେନାଲର ରୋଡ଼ଟା ଯେଉଁଟା ଅଛି, ରାୟ ଢାବା ସାଇଡ଼୍ରେ ଗଳିଟା। ଆପଣ ରାୟ ଢାବା ପାଖରୁ 500 ମିଟର ଆଗକୁ ଆସିବେ, ରାଇଟ୍ ସାଇଡ଼୍ରେ ପଡ଼ିବ। କାର୍ ମ୍ୟୁଜିୟମ୍ ବୋର୍ଡ଼ ବି ମରା ହେଇଛି। ଯଦି ଆପଣ ନ ପାଇବେ ବି ମୋର ହ୍ୱାଟ୍ସଅପ୍ ନମ୍ବରରେ ହାଏ ଲେଖିବେ, ତା ଦେହରେ ଲୋକେସନ୍ ଅଛି, ପ୍ଲସ୍ ଗୁଗଲ୍ ମ୍ୟାପ୍ ବି ଅଛି, ପ୍ଲସ୍ ଆପଣଙ୍କର ଗାଡ଼ିର କ୍ୟାଟଲଗ୍ ଅଛି। ଯେଉଁ ଗାଡ଼ିର ଫଟୋ ଦେଖିବା ପାଇଁ ଚାହିଁବେ, ଡିଟେଲ୍ସ ଦେଖିବା ପାଇଁ ଚାହିଁବେ, ଆପଣ କ୍ୟାଟଲଗ୍ରେ ଲିଙ୍କ୍ ଅଛି, ଲିଙ୍କ୍ କ୍ଲିକ୍ କରିବେ, ପୁରା ସବୁ ଡିଟେଲ୍ସ ପାଇପାରିବେ।
ଆଚ୍ଛା, ଠିକ୍ ଅଛି। ଆମ ଓଡ଼ିଶାରେ ତ ବହୁତ ଗୁଡ଼େ ଗାଡ଼ି ସୋରୁମ୍ ଖୋଲିଗଲାଣି। ଆପଣ କ'ଣ ରଖିଛନ୍ତି, କଷ୍ଟମରକୁ କେମିତି କ'ଣ ସର୍ଭିସ୍?
ଦେଖନ୍ତୁ, ଆପଣଙ୍କର ଯିଏ ବି ମୋର ପ୍ରିଭିୟସ୍ ଭିଡ଼ିଓ ଦେଖିଥିବେ ଆଉ ୟୁଟ୍ୟୁବରେ ମୋର ବହୁତ ଚ୍ୟାନେଲ୍ ବି ଆସୁଛି ମୋ ସୋରୁମ୍ର ଭିଡ଼ିଓ, ମୋର ସ୍ପେଶାଲ କାର୍ ମ୍ୟୁଜିୟମ୍ର ସ୍ପେଶାଲ ଅଫର୍ ଥାଏ ଆଉ ପ୍ରାଇସ୍ ବି ବହୁତ ଚ୍ୟାଲେଞ୍ଜିଂ ଥାଏ। ଯେମିତିକି ଆପଣଙ୍କ ଏକ୍ସେଣ୍ଟ ଗାଡ଼ି ଗୋଟେ ଅଛି 2018ର, ଅଲଗା ସୋରୁମ୍ରେ 5 ଲକ୍ଷ 30ରୁ 5.5 ଲକ୍ଷ ଡାକୁଛନ୍ତି, କିନ୍ତୁ ମୋର ଜେନ୍ୟୁଇନ୍ ପ୍ରାଇସ୍ 4 ଲକ୍ଷ 65ରେ ଆପଣଙ୍କୁ 2018 ଲାଷ୍ଟର ଫାଷ୍ଟ ଓନର୍ ଏକ୍ସେଣ୍ଟ ଦେଉଛି। ଆଉ ପ୍ଲସ୍ ଗାଡ଼ିର ଇନ୍ସୁରାନ୍ସ ଗୋଟେ ବର୍ଷ ପାଇଁ, ଓନରସିପ୍, ପ୍ଲସ୍ ଆପଣଙ୍କୁ ଫୁଏଲ୍, ଡିଜେଲ୍ ହଉ ପେଟ୍ରୋଲ ହଉ, ଫୁଲ୍ କରି ଟ୍ୟାଙ୍କ କରିଦେବି। ଯେମିତିକି ଆପଣ ଆସିବେ, ଯେକୌଣସି ମେକାନିକ୍ ବି ଆପଣ ଡାକିକି ଚେକ୍ କରେଇ ପାରିବେ। ଯେଉଁ ଗାଡ଼ିର ଡିଟେଲ୍ସ ଚାହିଁବେ, କିଛି ଗାଡ଼ିର ପୁରୁଣା ଗାଡ଼ି ନେଉଛନ୍ତି, କାଳେ ଖରାପ ଥିବ କି କ'ଣ ଥିବ, ଆପଣ ମେକାନିକ୍ ଚେକ୍ କରିବେ, ଆଗ ସାଟିସ୍ଫାଏ ହେବେ, ତାପରେ ଡିଲ୍ କରିବେ।
ଆଚ୍ଛା, ଠିକ୍ ଅଛି। ଆପଣମାନେ ତ ଜାଣିଲେ। ତେବେ ସାର୍, କୁହନ୍ତୁ ଆଜି ଷ୍ଟାର୍ଟିଂ ପ୍ରାଇସ୍ କ'ଣ ଅଛି ଆପଣଙ୍କର?
ଷ୍ଟାର୍ଟିଂ ଦେଖନ୍ତୁ, ଆପଣଙ୍କୁ 2009ର ଦେଇଦେବି, ଆପଣଙ୍କୁ ଗୋଟେ ସ୍ୱିଫ୍ଟ ଦେବି VDI model, ଯେଉଁଟା 25+ ରହିବ ମାଇଲେଜ୍। ଆପଣ କେବଳ 1,75,000 ଦେବି।
1,75,000। ତେବେ ଆମେ ତ ଦେଖିବା ସେ ଗାଡ଼ି। ତେବେ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଆମ ପାଖରେ ହୁଣ୍ଡାଇର ଗୋଟେ ଇଅନ୍ ଅଛି, ବହୁତ ବଢ଼ିଆ କଲର୍ ଅଛି। ଏଇଠୁ ଷ୍ଟାର୍ଟ କରିବା। ଆର କ'ଣ ଡିଟେଲ୍ସ ଅଛି କୁହନ୍ତୁ।
ଏଟା ଦେଖନ୍ତୁ, 2017 ଲାଷ୍ଟ ମଡ଼େଲ୍ ଅଛି, ଫାଷ୍ଟ ଓନର୍ ଗାଡ଼ି ଅଛି। ଆଉ ଗାଡ଼ି ତ ଦେଖୁଛନ୍ତି, ବ୍ରାଣ୍ଡ ନ୍ୟୁ କଣ୍ଡିସନ୍ ଅଛି। ଟାୟାର ଟୁ ଇଣ୍ଟେରିୟର ପୁରା ଆଉଟର ଯାହା ବି ଦେଖିବେ, କୌଣସି ଗୋଟେ ଡେଣ୍ଟ ପେଣ୍ଟ ନାହିଁ ଗାଡ଼ିରେ। ପୁରା ଅରିଜିନାଲ ପେଣ୍ଟରେ ଗାଡ଼ି ଅଛି। ଜେନ୍ୟୁଇନଲି 44,000 ଗାଡ଼ି ଚାଲିଛି ଆଉ ଫାଷ୍ଟ ଓନର୍ ଗାଡ଼ି। କଣ୍ଡିସନ୍ ବି ବହୁତ ବଢ଼ିଆ। ଆପଣ ଟେଷ୍ଟ ଡ୍ରାଇଭ୍ କଲେ ଜାଣିବେ। ଗାଡ଼ିର ଏସି ଟୁ ଆରମ୍ଭ କରି ସବୁ ଅପଡ଼େଟ୍ ହେଇକି ଅଛି। 2,90,000ରେ ଇଅନ୍ ଆପଣଙ୍କୁ ଏରା ପ୍ଲସ୍ ମଡ଼େଲ୍।
ଆଉ କିଛି ନେଗୋସିଏସନ୍?
ନେଗୋସିଏସନ୍ ଆସିବେ ଆପଣ, ଅନ୍ ଟେବୁଲ୍ ବସିବେ, ନେଗୋସିଏସନ୍ କରେଇବି। ପ୍ଲସ୍ ଯେମିତି କହିଛି ଆପଣଙ୍କୁ, ଫୁଏଲ୍ ପୁରା ଟ୍ୟାଙ୍କ ଫୁଲ୍ କରିକି ଦେବି, ଆପଣଙ୍କୁ ଓନରସିପ୍ଟା ପୁରା ଫ୍ରି, ଇନ୍ସୁରାନ୍ସ ଯେଉଁ ଗାଡ଼ିରେ ସରିଯାଉଛି ଗୋଟେ ବର୍ଷ ପାଇଁ କରିକି ଦେବି। ଆଉ କିଛି ଆପଣଙ୍କୁ 50 ପଇସା ଖର୍ଚ୍ଚ କରିବାକୁ ପଡ଼ିବନି। ଆପଣ ଡାଇରେକ୍ଟଲି ଆସିବେ, ଗାଡ଼ିର ରେଟ୍ ଫାଇନାଲ୍ କରିବେ, ମୋ ସହ ଡିଲ୍ କରିବେ, ଗାଡ଼ି ନେଇକି ଯିବେ। ବାଟରେ ରହିବାର ବି ନାହିଁ। ତେଲ ଫୁଲ୍ କରିକି ଦେବି, ଇନ୍ସୁରାନ୍ସ, ଓନରସିପ୍। ଯଦି କ୍ୟାସ୍ରେ ନେବେ, ୱାନ୍ ଡେରେ ଆପଣଙ୍କର ଓନରସିପ୍ ହେବ। ଫାଇନାନ୍ସ ନେଲେ ୱାର୍କିଂ ଡେ 5ରୁ 7 ଡେଜ୍ ଲାଗିବ।
ଆଚ୍ଛା, ଠିକ୍ ଅଛି। ସାର୍, ଏଇଟା କ'ଣ ଫାଇନାନ୍ସ କରିକି ନେଇ?
ହଁ, ଇଜି ଫାଇନାନ୍ସ ହେବ। ଆପଣ ଏଇ ଗାଡ଼ିରେ 40ରୁ 50 ହଜାର ଟଙ୍କା ଡିପି ଦେଲେ ଆପଣ ଲୋନ୍ କରିପାରିବେ। 2 ଲକ୍ଷ 20ରୁ 30 ପର୍ଯ୍ୟନ୍ତ ଲୋନ୍ ହେଇପାରିବ। ଯେହେତୁ 17, 4 ବର୍ଷ ହେଇପାରିବ ଆଜ୍ଞା।
କେତେ ବର୍ଷ? 4 ବର୍ଷ ହେଇପାରିବ। କେତେ ଲାଗିଯିବ ମାସକୁ?
ହଁ, minimum- ମାସକୁ 2 ଲକ୍ଷ ଟଙ୍କାର ଡିପି ଆପଣ 8.5% ରହୁଛି ଇଣ୍ଟରେଷ୍ଟ। ଯେମିତି 4 ବର୍ଷକୁ ସେଇ ହିସାବରେ କାଲକୁଲେସନ୍ 7,000, 6,000 EMI ପଡ଼ିବ।
ଆଚ୍ଛା, ଠିକ୍ ଅଛି। ଆପଣମାନେ ଚାହିଁଲେ 40-50 ହଜାର ଟଙ୍କା ଦେଇକି ଇଅନ୍ ଭଳିଆ ଗାଡ଼ି ଆପଣ ଫାଇନାନ୍ସ କରି ନେଇପାରିବେ। ଡକୁମେଣ୍ଟ କ'ଣ କ'ଣ ଆବଶ୍ୟକ?
ଡକୁମେଣ୍ଟ ଦେଖନ୍ତୁ, ଯେଉଁ ଆପଣଙ୍କର ନର୍ମାଲି ଆପଣ ବିଜନେସ୍ ଯଦି କରିଥିବେ, IT proof ଦରକାର। ଆଉ ଯଦି GST ଥିବ, ନହେଲେ ଯଦି ନର୍ମାଲ ଜବ୍ କରୁଥିବେ, ସାଲାରୀ ସ୍ଲିପ୍ ଦରକାର। ଏମିତି ନର୍ମାଲ ପ୍ରୋଫାଇଲ୍ ଯଦି ଥିବ ବି, ଭଲ ଟ୍ରାଞ୍ଜାକ୍ସନ୍ ଥିବ, ଆମେ କରେଇଦେବୁ, କିଛି ଅସୁବିଧା ନାହିଁ। ଯେକୌଣସି ଲୋକ ଫାଇନାନ୍ସ କରିପାରିବେ, ଯଦି ସିବିଲ୍ ଠିକ୍ ଥିବ ତାଙ୍କର।
ଆଚ୍ଛା, ଠିକ୍ ଅଛି। ଆପଣମାନେ ଚାହିଁଲେ ଫାଇନାନ୍ସ କରିକି ନେଇପାରିବେ ଯେଉଁ ବି ଗାଡ଼ି ଦେଖୁଛନ୍ତି। ନେକ୍ସଟ ଗୋଟେ ହୁଣ୍ଡାଇର ଏକ୍ସେଣ୍ଟ ଅଛି। ଆର କ'ଣ ଡିଟେଲ୍ସ ଅଛି?
ଦେଖନ୍ତୁ, ଏଇଟା 2014 ମଡ଼େଲ୍ ଅଛି। ଏ ଗାଡ଼ିଟା ଟପ୍ ମଡ଼େଲ୍ ଅଛି। ଆଲୟ ହ୍ୱିଲ୍ ରହିବ, ପୁସ୍ ବଟନ୍ ଷ୍ଟାର୍ଟ ରହିବ, ଏୟାର ବ୍ୟାଗ୍, ABS ରହିବ। ଟୋଟାଲି ଟପ୍ ମଡ଼େଲ୍ ଏକ୍ସେଣ୍ଟ ଅଛି, ୱାନ୍ ପଏଣ୍ଟ ଯେଉଁଟା ସିକ୍ସ କହନ୍ତି, ଟପ୍ ମଡ଼େଲ୍ ଗାଡ଼ିଟା ଅଛି 14ର। ବହୁତ ଚ୍ୟାଲେଞ୍ଜ ପ୍ରାଇସ୍ରେ ବି ଦେବି ମୁଁ। ଏଇଟା କେବଳ 3,55,000 ରଖିଛି। ତା ଦେହରେ ଆପଣ ଚାହିଁଲେ ଜଣେ କମର୍ସିଆଲ ୟୁଜ୍ କରିପାରିବେ, ଓଲା ଉବେର ବି ଲଗେଇ ପାରିବେ ଗାଡ଼ିଟା। ଆଉ ଟପ୍ ମଡ଼େଲ୍ ଗାଡ଼ିଟା, ସିଟ୍ ଫିଟ୍, ଇଣ୍ଟେରିୟର ସବୁ ବଢ଼ିଆ ଅଛି, ପୁରା ଫୁଲି ମେଣ୍ଟେନ୍ ହେଇକି ଅଛି। ଆଉ ଆ ଦେହରେ ଆପଣ ଆରାମରେ 3 ଲକ୍ଷ ବି ଲୋନ୍ କରିପାରିବେ।
ଆଚ୍ଛା, ତାହେଲେ 50-60 ହଜାର ଟଙ୍କା ଦେଇକି ନେଇପାରିବେ ଆରାମସେ।
ଆଜ୍ଞା।
ଫାଷ୍ଟ ଓନର ଅଛି?
ସେକେଣ୍ଡ ଓନର ଗାଡ଼ି ଅଛି।
ସେକେଣ୍ଡ ଓନର ଅଛି।
ଆଚ୍ଛା, ଆପଣ ତ ଗାଡ଼ି ଦେଖୁଛନ୍ତି, ବହୁତ ବଢ଼ିଆ ବଢ଼ିଆ, ବହୁତ ଭଲ ପ୍ରାଇସ୍ରେ ମଧ୍ୟ ମିଳିଯାଉଛି। ଆପଣ ଯେଉଁ ବି ଗାଡ଼ି ଦେଖୁଛନ୍ତି, ସବୁ ସୋରୁମ୍ ଠାରୁ ବହୁତ କମ୍ ପ୍ରାଇସ୍ରେ ଆପଣଙ୍କୁ ମିଳିଯାଉଛି। ଏବେ ନେକ୍ସଟ ଆଉ ଗୋଟେ ଏକ୍ସେଣ୍ଟ ରହୁଛି ହୁଣ୍ଡାଇର।
ଏଇଟା 2018 ମଡ଼େଲ୍ ଅଛି, ଯେଉଁ କହୁଥିଲି ଆପଣଙ୍କୁ, 2018ର ଏକ୍ସେଣ୍ଟ ଟପ୍ ମଡ଼େଲଟା ଅଛି। ଏଇଟା ମାର୍କେଟରେ ମାନେ ଆଉ ସବୁ ଅଲଗା ଡିଲର 5 ଲକ୍ଷ 30 40 ବିକୁଛନ୍ତି, ବାକି କିନ୍ତୁ ମୁଁ ଚ୍ୟାଲେଞ୍ଜିଂ ପ୍ରାଇସ୍ରେ ଦେଉଛି, 4,65,000ରେ ଦେବି ଗାଡ଼ିଟା। ତା ସହିତ ଆପଣ ନେଗୋସିଏସନ୍ ବି ଅଛି, ପ୍ଲସ୍ ଓନରସିପ୍ ଇନ୍ସୁରାନ୍ସ ଫ୍ରି କରିକି ଦେବି।
ଆଚ୍ଛା, ଠିକ୍ ଅଛି। ଏଟା ବି ମଧ୍ୟ ଫାଇନାନ୍ସ?
ଫାଇନାନ୍ସ ଭିତରେ ଏଇ 50ରୁ ଲକ୍ଷେ ଟଙ୍କା ଭିତରେ ଦେଲେ ଆପଣ ଇଜିଲି ଫାଇନାନ୍ସ କରିପାରିବେ। ଉଚ୍ଚା ମଡ଼େଲ ଗାଡ଼ି ଅଛି ଯେ ଜଣେ ନେଇକି ଗୋଟେ ଅଫିସ୍ ଫଫିସ୍ରେ ଲଗେଇ ପାରିବେ। ପ୍ରାଇଭେଟ୍ ନମ୍ବର ଅଛି, ଚାହିଁଲେ କମର୍ସିଆଲ କରିପାରିବେ।
କରିପାରିବେ। ଆଚ୍ଛା, ଠିକ୍ ଅଛି। ଆପଣମାନେ ତ ଦେଖିଲେ ଇଏ ଗୋଟେ ଗାଡ଼ି। ଏବେ ନେକ୍ସଟ ଗୋଟେ ଇର୍ଟିଗା ରହୁଛି ଆମ ପାଖରେ। ଆର କ'ଣ ଡିଟେଲ୍ସ ଅଛି ଏଟା?
ଦେଖନ୍ତୁ, ଏଇଟା 2016 ମଡ଼େଲ ଅଛି। ଏର୍ଟିଗା ଗାଡ଼ି ଜାଣିଥିବେ, ବହୁତ ଡିମାଣ୍ଡ, ସେଭେନ୍ ସିଟରରେ ବହୁତ ଡିମାଣ୍ଡ କାର୍। ଆର ପ୍ରାଇସ୍ ମୁଁ ବି ବହୁତ ଚ୍ୟାଲେଞ୍ଜ ପ୍ରାଇସ୍ ଦେଇଛି, 6,15,000 ଏର୍ଟିଗା ଗାଡ଼ି, 2016 ମଡ଼େଲ ଏର୍ଟିଗା। ମାର୍କେଟରେ ଆପଣ 7.5 ଲକ୍ଷ, 7 ଲକ୍ଷ 20 ଡାକୁଛନ୍ତି, ବାକି ମୁଁ 6 ଲକ୍ଷ 15ରେ ଏର୍ଟିଗା ଦେବି। ତା ସହିତ ଓନରସିପ୍ ଇନ୍ସୁରାନ୍ସ ଫ୍ରି। ଯଦି ଚାହିଁବେ ପ୍ରାଇଭେଟ୍ କରିବି ନେଇପାରିବେ। ଅଲରେଡ଼ି ଟ୍ୟାକ୍ସ, ଫିଟନେସ୍ ସବୁ ଅପଡେଟ୍ ହେଇକି ଅଛି ଗାଡ଼ି। ଚାହିଁଲେ କମର୍ସିଆଲ ୟୁଜ୍ କରିବେ, ନହେଲେ ପ୍ରାଇଭେଟ୍ କରିବେ, ପ୍ରାଇଭେଟ୍ କରେଇକି ଦେବି।
କେତେ ସିଟର ଅଛି?
ଏଇଟା ସେଭେନ୍ ସିଟର ଅଛି।
ସେଭେନ୍ ସିଟର।
ଆଜ୍ଞା।
ଆଚ୍ଛା, ଠିକ୍ ଅଛି। ସେଭେନ୍ ସିଟର ଏର୍ଟିଗା 6,15,000 ଅଛି। ଆଉ କିଛି ନେଗୋସିଏସନ୍ ହବ, ତା ସହିତ ଫାଇନାନ୍ସ ମଧ୍ୟ ହେଇଯିବ। ସାର୍, ଯଦି କେହି ଭିଜିଟ୍ କରିବାକୁ ଆସନ୍ତି, ଆପଣଙ୍କର କେତେଟା କେତେଟା ଖୋଲା ରହୁଛି?
ଏଇଟା 10ଟାରୁ ରାତି 9ଟା ପର୍ଯ୍ୟନ୍ତ ଖୋଲା ଅଛି।
ଏଭ୍ରିଡେ ଖୋଲା ରହୁଛି?
ଏଭ୍ରିଡେ।
ଆପଣ ଯୋଉ ବି ଦିନ ଚାହିଁବେ ଆସିପାରିବେ, ସବୁଦିନ ଖୋଲା ରହୁଛି। ଏବେ ଗୋଟେ ମୋଷ୍ଟ ଡିମାଣ୍ଡିଂ ଗାଡ଼ି ଅଛି ଭେନ୍ୟୁ ଆମ ପାଖରେ, ଦେଖିପାରୁଥିବେ, ବହୁତ ବଢ଼ିଆ ଅଛି। ଆର କ'ଣ ଡିଟେଲ୍ସ ଅଛି କୁହନ୍ତୁ।
ଏଇଟା 2020 ମଡ଼େଲ ଅଛି, ଫାଷ୍ଟ ଓନର ଗାଡ଼ି ଅଛି। ଏଇଟା SX turbo ରହିବ। ଆଉ ଗାଡ଼ିଟା ଚାଲିଛି 33,000 ଭିତରେ ଚାଲିଛି ଗାଡ଼ି, ଫାଷ୍ଟ ଓନର ଗାଡ଼ି। ଆଉ କଣ୍ଡିସନ ଦେଖୁଛନ୍ତି, ବ୍ରାଣ୍ଡ ନ୍ୟୁ କଣ୍ଡିସନ। 9,50,000 ଅଛି, ତାର ଅନ୍ ଟେବୁଲ୍ ନେଗୋସିଏସନ୍ ବି କରେଇବି।
ଆଚ୍ଛା ସାର୍, ନ୍ୟୁ କଷ୍ଟ କେତେ ପଡ଼ିଯାଉଥିଲା?
ଏଇଟା 14 ରହିଯିବ।
14 ରହିଯିବ?
ଆଜ୍ଞା।
ଆଚ୍ଛା, 14 ଯଦି ଆପଣ ନ୍ୟୁ ନେଉଛନ୍ତି, ଆପଣ ଯଦି ଗାଡ଼ି ନେବା ପାଇଁ ଚାହୁଁଛନ୍ତି, ଆପଣ ଆସିକି ଆରାମସେ ନେଇପାରିବେ। ଏଇଟା ମଧ୍ୟ ଫାଇନାନ୍ସ ହେଇଯାଇପାରିବ।
ଆଜ୍ଞା।
ଫାଇନାନ୍ସ ପାଇଁ ଆର କ'ଣ ଡକୁମେଣ୍ଟ ଆବଶ୍ୟକ ରହିବ?
ସେ ସେମ୍ ଡକୁମେଣ୍ଟ, ଆପଣ ଯଦି ଇନକମ୍ ଟ୍ୟାକ୍ସ ରିଟର୍ନ ଥିବ ଯଦି ବିଜନେସ୍ରେ, ନହେଲେ ଆପଣଙ୍କର GST ଥିବ, ଆପଣଙ୍କ ବିଜନେସ୍ ପ୍ରୁଫ୍ ଥିବ କିଛି, ନହେଲେ ସାଲାରୀ ଯଦି ସର୍ଭିସ୍ କରିଥିବେ, ସାଲାରୀ ସ୍ଲିପ୍ ଦରକାର। ଆଉ ଯଦି କିଛି ମିଡ଼ିୟମ୍ ଆପଣଙ୍କର ଥିବ, ଷ୍ଟେଟମେଣ୍ଟ ଥିବ, ମାନେ ଆପଣ ସେଇଟା ବି ଆମେ କରେଇ ପାରିବୁ।
ସେ ଗାଡ଼ିର କେତେ ଡିପି ଲାଗିଯିବ?
ଏଇଟା ମିନିମମ୍ 2 ଲ୍ୟାକ୍ସ ଲାଗିବ।
2 ଲାକ୍ସ ଲାଗିବ। ଯେହେତୁ ଉଚ୍ଚା ମଡେଲର ଗାଡ଼ି ରହୁଛି, ଆପଣ 2 ଲକ୍ଷ ଟଙ୍କା ଯଦି ଦେଉଛନ୍ତି, ତାହେଲେ ସେ ଗାଡ଼ିଟା ଆପଣ ଆରାମସେ ଫାଇନାନ୍ସ କରି ନେଇପାରିବେ। ତାର କ'ଣ 4-5 ବର୍ଷ ଯାଏ ହେଇପାରିବ?
ଆଜ୍ଞା।
ଆଚ୍ଛା, ଠିକ୍ ଅଛି। ଏବେ ନେକ୍ସଟ ଆମ ପାଖରେ ଗୋଟେ ୱାଗନର ରହୁଛି, ଦେଖିନେବା ୱାଗନରଟି।
ଏଇଟା 2017 ମଡ଼େଲ ଅଛି। ଏଇଟା ମୋଷ୍ଟ ଡିମାଣ୍ଡିଂ ୱାଗନର, ଯେହେତୁ ଅଟୋମେଟିକ୍ ଅଛି। ଅଟୋମେଟିକ୍ଟା ଆପଣ ସିଟି ଭିତରେ ଚଲେଇବା ପାଇଁ ବହୁତ କମ୍ଫର୍ଟ ହେବେ ଆଉ ବହୁତ ଡିମାଣ୍ଡ ବି ଥାଏ ଗାଡ଼ି। ମୋ ପାଖରେ ଆର ଭିଡ଼ିଓରେ ଦେଖିଥିବେ, ଅଟୋମେଟିକ୍ କାର୍ ଥିଲା ପୁରା, ସେ ବି 4-5 ଦିନରେ ସେଲ୍ ହେଇଗଲା। ଏଇଟା ହ୍ୱାଇଟ୍ କଲର୍ ଅଛି, ବହୁତ ଡିମାଣ୍ଡ କାର୍ଟା। ଆଉ ଜଣେ ଲେଡ଼ିଜ୍ ଡ୍ରାଇଭ୍ କରୁଛନ୍ତି, ତାଙ୍କ ନାଁରେ ବି ଅଛି ଅଲରେଡ଼ି, ଲେଡ଼ିଜ୍ଙ୍କ ନାଁରେ ଅଛନ୍ତି। ସେ ମାନେ ଭଲ ପ୍ରଫେସନ୍ ଗୋଟେ ଟିଚର୍ ଥିଲେ, ମାନେ ଗୋଟେ କଲେଜ ଲେକ୍ଚର ଥିଲେ, ବଢ଼ିଆ ବଢ଼ିଆ ୟୁଜ୍ କରିଛନ୍ତି। ସେ ତାଠୁ ବଡ଼ SUV ସେଗମେଣ୍ଟର ଗାଡ଼ି ନେଇଛନ୍ତି, ସେଥିପାଇଁ ଏକ୍ସଚେଞ୍ଜ କରିଛନ୍ତି ଆମ ସହିତ। ଆଉ ଗାଡ଼ିଟା ଆପଣ ଚଲେଇବେ, ତାପରେ କହିବେ, ପୁରା ଫୁଲି ମେଣ୍ଟେନ୍ ହେଇକି ଗାଡ଼ି ଅଛି। ଆଉ ଏଇଟା ବହୁତ ଚ୍ୟାଲେଞ୍ଜିଂ ପ୍ରାଇସ୍ରେ ଦେବି। ମୁଁ ଏଇଟା 3,80,000 ରଖିଥିଲି, ଏବେ କିନ୍ତୁ ଆପଣ ଚ୍ୟାନେଲ୍ ତରଫରୁ ଯିଏ ଆସିବେ, ଏଟା 3,70,000 ନେବେ। ତାକୁ ଅନ୍ ଟେବୁଲ୍ ଆପଣଙ୍କୁ ଓନରସିପ୍ଟା, ଇନ୍ସୁରାନ୍ସଟା ପୁରା ଫୁଲ୍ ଫୁଲ୍ କରିକି ଦେବି।
ସବୁ ଫ୍ରିରେ ଆପଣ କରିକି ସେଇ ପ୍ରାଇସ୍ ସହିତ?
କରିକି ଦେବି, ଆଜ୍ଞା। ସେଇ ସହିତ।
ଆଚ୍ଛା, ଆପଣ ଦେଖିବେ, ବହୁତ ବଢ଼ିଆ ୱାଗନରଟି ଅଛି। ଆପଣମାନେ ଯଦି ଚାହୁଁଛନ୍ତି, ଏଇଟା ମଧ୍ୟ ନେଇପାରିବେ। ଇଏ ବି ମଧ୍ୟ ଆପଣଙ୍କୁ ଫାଇନାନ୍ସ ହେଇଯିବ।
ଆଜ୍ଞା, easy finance।
ଯାହା ବି କିଛି ଆପଣଙ୍କୁ ଡାଉଟ୍ ରହୁଛି, ଡିସପ୍ଲେରେ ନମ୍ବର ଶୋ ହେଉଛି, ଆପଣ କଣ୍ଟାକ୍ଟ କଲେ ବୁଝିପାରିବେ। ନହେଲେ ଆପଣ ଆସି ସୋରୁମ୍ ଭିଜିଟ୍ କରନ୍ତୁ, ସାର୍ ଆପଣଙ୍କୁ ଡିଟେଲ୍ସ ଇନଫର୍ମେସନ୍ ଦେବେ। ଏବେ ନେକ୍ସଟ ଗୋଟେ ଅଲ୍ଟୋ 800 ରହୁଛି।
ଦେଖନ୍ତୁ, ଏଇଟା 2013 ମଡ଼େଲ୍ ଅଛି। ଏଇଟା ନୂଆ ନମ୍ବର ବି ଲାଗିଯାଇଛି। ଗାଡ଼ି ବି ଫୁଲି ମେଣ୍ଟେନ୍ ଗାଡ଼ି। ଇଣ୍ଟେରିୟର ଦେଖିବେ, ପୁରା ସିଟ୍ କଭର ଫିଟ୍ କଭର ପୁରା ଅରିଜିନାଲ ଲାଗିଛି। ଟାୟାର କଣ୍ଡିସନ ବି ନ୍ୟୁ। ଆଉ ଏଇ ଗାଡ଼ିଟା ଆପଣ 40ରୁ 50,000 ଟଙ୍କା ଡିପି ଦେଲେ ରିଫାଇନାନ୍ସ କରିପାରିବେ। ମାନେ ଗାଡ଼ିଟା ବି ବହୁତ କମ୍ ରଖିଛି, ଲକ୍ଷେ 90 ରଖିଛି ଗାଡ଼ିଟା। ଲକ୍ଷେ 90ରେ ଆପଣ 40,000 ଡିପି ଦେବେ, 1.5 ଲକ୍ଷ ଆରାମରେ ଇଜି ଫାଇନାନ୍ସ କରିପାରିବେ। ଅଲ୍ଟୋ 800 ନେଇପାରିବେ। ଆଉ ନ୍ୟୁ ମଡ଼େଲ ଗାଡ଼ିଟା, LXI, first owner ଗାଡ଼ି।
ଆଚ୍ଛା, ଲକ୍ଷେ 90ରେ ଓଡି ନମ୍ବର ନେଇକି ଯାଇପାରିବେ।
ଆଜ୍ଞା।
ଆଚ୍ଛା, ଦେଖିପାରୁଥିବେ, ଓଡି ନମ୍ବର ଅଛି। ଗାଡ଼ିର କଣ୍ଡିସନ ମଧ୍ୟ ବଢ଼ିଆ ଅଛି, କୋଉଠି ଟିକେ ସ୍କ୍ରାଚ୍ ମଧ୍ୟ ନାହିଁ। 1,90,000 ଆପଣ ଅଲ୍ଟୋ ଭଳିଆ ଗାଡ଼ି ନେଇପାରିବେ। ମାତ୍ର 40,000 ଟଙ୍କା ଦେଲେ ଆପଣ ଫାଇନାନ୍ସ କରିପାରିବେ।
ଆଜ୍ଞା ଆଜ୍ଞା ଆଜ୍ଞା
ବହୁତ ବଢ଼ିଆ ଗାଡ଼ି ଅଛି। ଆପଣ ଯେତେବେଳେ ବି ଦେଖୁଛନ୍ତି, ବୁକିଂ କରିବା ପାଇଁ ଚେଷ୍ଟା କରନ୍ତୁ। ଯଦି ବି ଦୂରରେ ଅଛନ୍ତି, ଫୋନ୍ କରିକି କିଛି advance ଦେଇ booking କରିପାରିବେ।
ହଁ, ଇଜି ବୁକିଂ କରିପାରିବେ। ଯଦି ଆପଣଙ୍କର ଫାଇନାନ୍ସରେ କିଛି ପ୍ରୋବ୍ଲେମ୍ ହେଲା ବି ଆପଣ ଇଜିଲି ଆପଣ ରିଫଣ୍ଡ ପାଇପାରିବେ ପଇସା। 7 ଡେଜ୍ ଭିତରେ ଆପଣ ପଇସା ରିଟର୍ନ ପାଇବେ। ଯଦି ଆପଣ ରିଫାଇନାନ୍ସରେ କିଛି ପ୍ରୋବ୍ଲେମ୍ ହେଲା, ସିବିଲ୍ ଖରାପ ହେଲା, ଏଇଟା କିଛି କୌଣସି ନାହିଁ। ଆପଣଙ୍କୁ ବି ମନି ରିସିପ୍ଟ ଆପଣଙ୍କୁ ହ୍ୱାଟ୍ସଅପ୍ କରାଯିବ।
ପୁରା ଫୁଲି ଟ୍ରଷ୍ଟ ସହିତ ଆସନ୍ତୁ କାର୍ ମ୍ୟୁଜିୟମକୁ, ଆପଣ ଫୁଲି ସାଟିସ୍ଫାଇ ହେଇକି ଯିବେ।
ଆଚ୍ଛା, ଠିକ୍ ଅଛି। ଆପଣମାନେ ତ ଜାଣିଲେ। ଏବେ ନେକ୍ସଟ ଆଉ ଗୋଟେ ୱାଗନର ରହୁଛି, ଦେଖିବା ୱାଗନରଟା କ'ଣ ଡିଟେଲ୍ସ ଅଛି।
ଏଇଟା 2011 ମଡ଼େଲ ଅଛି। ଏଇଟା ଫାଷ୍ଟ ଓନର ଗାଡ଼ି ବି। ଏଇଟା ଆପଣଙ୍କର ଜଣେ ସିଙ୍ଗଲ ହ୍ୟାଣ୍ଡେଡ୍ ୟୁଜ୍ କରିଛନ୍ତି ଗାଡ଼ିଟା। ବହୁତ କେ ସିରିଜ୍ ମଡ଼େଲଟା, ନ୍ୟୁ ମଡ଼େଲ ସେପ୍ରେ ଅଛି ଆଉ ବଢ଼ିଆ କଣ୍ଡିସନ୍ ବି ଅଛି। ଫାଷ୍ଟ ଓନର ଗାଡ଼ି। ଏଇଟା ବି ଗୋଟେ ଚ୍ୟାଲେଞ୍ଜିଂ ପ୍ରାଇସ୍ରେ ଆପଣଙ୍କୁ 1,90,000 ଦେବି। ଅନ୍ ଟେବୁଲ୍ ବି ନେଗୋସିଏସନ୍ କରେଇବି, plus insurance, ownership free, fuel ବି ଫ୍ରି।
ଆଚ୍ଛା, 1,90,000, ଆହୁରି ବି କିଛି ନେଗୋସିଏସନ୍।
ଆଜ୍ଞା।
ଆଚ୍ଛା ସାର୍, କୁହନ୍ତୁ କି ଯଦି କିଏ କଷ୍ଟମର ଭିଡ଼ିଓ ଦେଖୁଛନ୍ତି, ତାଙ୍କର ଗୋଟେ ଗାଡ଼ି ଅଛି, ସେ ଚାହାନ୍ତି
ହଁ, ଏକ୍ସଚେଞ୍ଜ, ଇଜି ଏକ୍ସଚେଞ୍ଜ କରିପାରିବେ ଆପଣ। ଆପଣ ପୁରୁଣା ଗାଡ଼ି ଦେବେ, ଆମଠୁ ଏ ଗାଡ଼ି ବି ନେଇପାରିବେ। ଭଲ ପ୍ରାଇସ୍ରେ ମୁଁ ଆପଣଙ୍କୁ ଦେବି।
ଆଚ୍ଛା, ଗାଡ଼ି ଦେବେ, ଯଦି ସେ ଗାଡ଼ି ନ ନେଇ ପଇସା ନେବାକୁ ଚାହାନ୍ତି?
ଚାହିଁବେ ନେଇପାରିବେ, କିଛି ଅସୁବିଧା ନାହିଁ। ଏକ୍ସଚେଞ୍ଜ ଇଜିରେ କରିପାରିବେ, କିଛି ଅସୁବିଧା।
ଆଚ୍ଛା, ଠିକ୍ ଅଛି। ଆପଣମାନେ ତ ଜାଣିଲେ, ଗାଡ଼ି ଥିଲେ ମଧ୍ୟ ଆପଣ sell
ଯଦି କିଛି ପୁରୁଣା ଗାଡ଼ି ବିକିବାର ଅଛି, ଆପଣ ଆମ ପାଖକୁ ଦିଅନ୍ତୁ, ଆମେ ଭାଲୁଏସନ୍ କରିବୁ, ଆପଣଙ୍କୁ ବେଷ୍ଟ ପ୍ରାଇସ୍ ଦେବୁ।
ଆଚ୍ଛା, ଠିକ୍ ଅଛି। ଏବେ ନେକ୍ସଟ ଆମ ପାଖରେ ଗୋଟେ ସୁଇଫ୍ଟ ରହୁଛି।
ଦେଖନ୍ତୁ, ଏ ସୁଇଫ୍ଟ କଥା ଆପଣ ଫାଷ୍ଟରୁ କହିଥିଲି, ଯେଉଁ ଷ୍ଟାର୍ଟିଂ ବଜେଟ୍ ଗାଡ଼ି। ଏଇଟା ଗୋଟେ ଭିଡ଼ିଆଇ ମଡ଼େଲ ଅଛି, ପୁରା ବ୍ରାଣ୍ଡ କଣ୍ଡିସନ, ଇଞ୍ଜିନରେ ଗୋଟେ ସାଉଣ୍ଡ ପୁରା ଜିରୋ ସାଉଣ୍ଡର ଗାଡ଼ିଟା, ପୁରା ମେଣ୍ଟେନ୍ ହେଇକି ଗାଡ଼ିଟା ଅଛି। କେବଳ 1,75,000 ରଖିଥିଲି। ଆପଣଙ୍କ ଚ୍ୟାନେଲ ତରଫରୁ ଯିଏ ଆସିବ, 1,70,000 ସୁଇଫ୍ଟ ଗାଡ଼ି ନେବେ। ତା ସହିତ ଆପଣଙ୍କ ଇନ୍ସୁରାନ୍ସ ଗୋଟେ ବର୍ଷ ପାଇଁ, ଓନରସିପ୍, ଫୁଏଲ୍ ଡିଜେଲ ପୁରା ଫୁଲ୍ କରିକି ଦିଆଯିବ। ଆଉ ଚାରିଟା ଟାୟାର କଣ୍ଡିସନ ଦେଖନ୍ତୁ, ପୁରା ଅପଡେଟ୍ କଣ୍ଡିସନ ଟାୟାର, ପୁରା ନ୍ୟୁ କଣ୍ଡିସନ ଗାଡ଼ି।
ତାହେଲେ
ଟେଷ୍ଟ ଡ୍ରାଇଭ୍ କରିବେ, ମେକାନିକ ଆଣିବି ଚେକ୍ କରନ୍ତୁ, ତାପରେ ଗାଡ଼ି ଚଲାନ୍ତୁ, ଫାଇନାଲ କରନ୍ତୁ।
ସାର୍, ଏଇଟା ଫାଇନାନ୍ସ ତ ହେଇପାରିବନି?
ନା, ଏଇଟା ଫାଇନାନ୍ସ 10 ମଡ଼େଲ ଅଛି, ଫାଇନାନ୍ସ ହେଇପାରିବନି। ଯଦି ଚାହିଁବେ ଆପଣ ଇଏମ୍ଆଇ କରିପାରିବେ, ଆପଣ କ୍ରେଡିଟ୍ କାର୍ଡ଼ରେ ଇଏମ୍ଆଇ କରିପାରିବେ। ଆମର ଏଠି କ୍ରେଡିଟ୍ କାର୍ଡ଼ ସ୍ୱାଇପ୍ କରିବେ, ତା ଦେହରେ ଆପଣ ଇଏମ୍ଆଇ କରିପାରିବେ।
ଆଚ୍ଛା, ଠିକ୍ ଅଛି। ଇଏ ବି ମଧ୍ୟ ହେଇ ସୁବିଧା ଅଛି। ଆପଣମାନେ ସୋରୁମ୍ ଭିଜିଟ୍ କଲେ ସବୁ କିଛି ଜାଣିପାରିବେ। ଏବେ ନେକ୍ସଟ ଆଉ ଗୋଟେ ହୁଣ୍ଡାଇର ଗାଡ଼ି ରହୁଛି।
ହଁ, ଏଇଟା ବି ଆଉ ଗୋଟେ i10 ଅଛି, ଯେଉଁଟାକି ପେଟ୍ରୋଲ ଭେରିଏଣ୍ଟର ଅଛି। ଆଉ i10 ତ ଜାଣିଥିବେ, ବହୁତ ସିମ୍ପଲ୍ ଗାଡ଼ି, ଡିମାଣ୍ଡିଂ ଗାଡ଼ି ଆଜ୍ଞା। ଆଉ ଏଇଟା 2014 ମଡ଼େଲ ଅଛି। ଏଇଟା ବି ଗୋଟେ ଚ୍ୟାଲେଞ୍ଜ ପ୍ରାଇସ୍ରେ ଦେବି, 2,65,000 ଦେବି, ୱିଥ୍ ଇନ୍ସୁରାନ୍ସ, ଓନରସିପ୍ ଫ୍ରି କରିକି ଦେବି।
ଆଚ୍ଛା, ହୁଣ୍ଡାଇର i10 ଭଳିଆ ଗାଡ଼ି ଆପଣଙ୍କୁ 2 ଲକ୍ଷ
2,65,000।
65,000 ମିଳିଯାଉଛି। ଆହୁରି ବି ନେଗୋସିଏସନ୍ ହେବ। ଭୁବନେଶ୍ୱର ରେଜିଷ୍ଟ୍ରେସନ ନମ୍ବର ଅଛି, ଆପଣ ଦେଖିପାରୁଥିବେ। ଓଡି ନମ୍ବର ମଧ୍ୟ ଅଛି। ବହୁତ ବଢ଼ିଆ କଲର ମଧ୍ୟ ଅଛି ଗାଡ଼ିରେ, ଟିକେ scratch ମଧ୍ୟ ନାହିଁ।
silver କଲରଟା ଅଛି। ବଢ଼ିଆ କଣ୍ଡିସନର ଗାଡ଼ିଟା, ଫୁଲି ମେଣ୍ଟେନ୍ ଗାଡ଼ିଟା।
ଆପଣ ଚାହୁଁଛନ୍ତି ଯଦି ଗ୍ରାଣ୍ଡ i10, ଖାଲି i10 ନା ଏଟା?
ନା, ଖାଲି i10 ଅଛି।
ଖାଲି i10 ଭଳିଆ ଗାଡ଼ି ନେବା ପାଇଁ ଚାହୁଁଛନ୍ତି?
ସ୍ପୋର୍ଟସ ମଡେଲ ଅଛି। ସେଣ୍ଟ୍ରାଲ ଲକ୍ ରହିବ, ଏୟାର ବ୍ୟାଗ୍, ଏବିଏସ୍ ସବୁ ରହିବ।
ଆଚ୍ଛା, ଯଦି ଗାଡ଼ିଟି ଆପଣ ମନକୁ ଯାଇଥାଏ, ତାହେଲେ ଆପଣ ଡିସପ୍ଲେରେ ନମ୍ବର ଶୋ ହେଉଛି, ଆପଣ କଣ୍ଟାକ୍ଟ କରନ୍ତୁ। ଯଦି ଆପଣ ବହୁତ ଦୂରରୁ ଦେଖୁଛନ୍ତି, ତାହେଲେ କିଛି ପଇସା ଆପଣ ଆଡ଼ଭାନ୍ସ ଦେଇ ଗାଡ଼ି ବୁକିଂ କରିଦିଅନ୍ତୁ। ତାପରେ ଆପଣ ଆସିଲା ପରେ, ଗାଡ଼ି ସବୁ ଦେଖିଲା ପରେ, ତାପରେ ଆପଣ ଫାଇନାଲ୍ କରିକି ଫାଇନାନ୍ସରେ ନେଇପାରିବେ, ନହେଲେ ଡାଇରେକ୍ଟ କ୍ୟାସ୍ରେ ମଧ୍ୟ ନେଇପାରିବେ। ଆପଣମାନେ ତ ଦେଖିଲେ ଅନେକ ଗୁଡ଼ିଏ ଗାଡ଼ିର କଲେକ୍ସନ୍। ଯେଉଁ ବି ଗାଡ଼ି ଆପଣ ମନକୁ ଗଲା, ଆପଣ କଣ୍ଟାକ୍ଟ କଲେ ଗାଡ଼ି ବୁକିଂ କରିକି ମଧ୍ୟ ନେଇପାରିବେ। ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଭିଡ଼ିଓଟି ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହେଇ ରହିଥାନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ନମସ୍କାର।
ଜୟ।